ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ସାରା ବିଶ୍ୱକୁ କରୋନା ନିଜ କବଳରେ ନେଇନେଇଛି। ତେବେ ଏହି ମୁହୂର୍ତ୍ତରେ ଆମ ରାଜ୍ୟ ସରକାର ସମସ୍ତ ବ୍ଲକକୁ ରନ୍ଧା ଖାଦ୍ୟ ପାଇଁ ଏକ ସ୍କିମ୍ ମଧ୍ୟ ଘୋଷଣା କରିଥିଲେ ଯେ ପ୍ରତିଦିନ ଗରିବ ବର୍ଗର ଲୋକମାନେ, ଯେଉଁମାନେ ହରିଜନ ଅଛନ୍ତି, ଗରିବ ବର୍ଗର ଲୋକ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ବୃଦ୍ଧା ଅଛନ୍ତି, ସେମାନଙ୍କୁ ପ୍ରତିଦିନ 200ରୁ 250 ଲୋକଙ୍କୁ ଖାଦ୍ୟ ଦିଆଯିବ। ତେବେ ଏଭଳି ଘୋଷଣା ରାଜ୍ୟ ସରକାର କରିଦେଲା ପରେ ସମସ୍ତ ପଞ୍ଚାୟତକୁ ମଧ୍ୟ ଏ ସ୍କିମ୍ ଆସିଯାଇଛି, ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ତେବେ ଏଭଳି ମୁହୂର୍ତ୍ତରେ ଜଣେ ବୃଦ୍ଧ ମାଉସୀଙ୍କର ଭିଡ଼ିଓ, ବୃଦ୍ଧ ମହିଳାଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଏଭଳି ମାଉସୀଙ୍କ ସହିତ ଅତ୍ୟାଚାର କରାଯାଇଛି, ଯାହାକି ଆପଣଙ୍କ ସହିତ ମଧ୍ୟ ହେଇ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆଇଲ।
କିଏ କହିଲା?
ସରପଞ୍ଚ।
ଏ ଛକର ସରପଞ୍ଚ?
ହଁ।
ହଁ।
କହିଲେ, କୁଆଡେ ଆଇଲ? ମୁଁ କହିଲି, କଣ କାଲି ମାନେ କମ୍ପ୍ଲେନ କରି ଆଇଲେ ବୋଲି ତାକୁ ଏବେ ଆଜି ଭାତ ପଠେଇଲ। ମୁଇଁ କାଲିଠୁ ଉପାସ ରହିଛି। ସେଠୁ କହିଲା, ନାହିଁ, ତା 25 ଜଣକୁ ଜମା ଦିଆ ହଉଛି।
ଏ ତ ସରକାର 200 ଲୋକର ଘୋଷଣା କରିଛି, କଣ ପାଇଁ 25 ଲୋକ ପଚାରିଲନି?
25 ଲୋକ କହିଲା, ଆମ ଗାଁରୁ ନିହାତି ଗରିବ 10 ଜଣ, ତମ ଗାଁରୁ 10 ଜଣ, ଦୁର୍ଲଭପୁର 5 ଜଣ, କେତେ ଜଣ ହେଲା? 25 ଜଣ। ଏ 25 ଜଣକୁ ସେ ଖାଦ୍ୟ ଦେବେ। କହିଲି, ଲିଷ୍ଟରେ ମୋ ନାଁ ଅଛି କି ନାହିଁ? ସେଠୁ କହିଲା, ନିହାତି ଗରିବ ଯିଏ। ମୁଁ କହିଲି, ମୁଇଁ କଣ, ମୁଇଁ ତ ହେଇ ସରକାରଠୁ ଚାଉଳ ଯୋଡେ ପାଇକିରି ଖାଉଛି ନା, ଆଉ ଦୁନିଆରେ କୋଉ ଲୋକ ସରକାରଠୁ ଚାଉଳ ନ ପାଉଛି କହିଲୁ?
ଏଇଭଳିଆ ସରପଞ୍ଚ କହି ତମକୁ ବିଦାୟ କରିଦେଲେ।
ହଁ।
ଏ ତମେ କଣ କହିବା ପାଇଁ ଚାହୁଁଛ ସରକାରକୁ, ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ମତେ ତ ଖାଇବାକୁ ଦେଲେନି, ଆଉ କଣ।
ହଉ, ତମେ ଯାହା ଗୋଟିଏ ଅନୁରୋଧ କରିଲ ନବୀନ ବାବୁଙ୍କୁ, କଣ କହିବ ଟିକେ କୁହ।
ନବୀନ ବାବୁକୁ କୋଟି କୋଟି ନମସ୍କାର। ସେ ଖାଇବାକୁ ଦଉଛନ୍ତି ଆମକୁ, ଏମାନେ ଦଉନାହାନ୍ତି।
ହଉ, ଠିକ ଅଛି।
ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି? ଖାଇବା ପିଇବା ପ୍ରୋବ୍ଲେମ୍ରେ କ'ଣ ହେଇଛି କହୁଛନ୍ତି?
ମୁଁ କାଲି ଯାଇ କଲି 12ଟା ବେଳେ, ଗୋଟାଏ ପରେ ହେଲାଣି, ମୁଁ ସେଠି ଠିଆ ହେଇକି ରହିଛି, କିନ୍ତୁ ମୋତେ ଖାଇବାକୁ ନ ଦେଇ ଅଲଗା ଲୋକ, ମୋ ପଛ ଲୋକଙ୍କୁ ଦିଆହେଉଛି, ମୋତେ ଦିଆହେଲା ନାହିଁ। କାହିଁକିନା ଆମେ ହରିଜନ ଲୋକ, ଯାହାକୁ ରଖିଚିନି ଦାୟିତ୍ୱରେ, ମୁଁ ଆଉ ତା କଥା କହିବା କ'ଣ ଦରକାର? ସେ ତ ମାନେ
କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କୁ କହି ଦୋଷ ଦେଇ କିଛି ଲାଭ ନାହିଁ।
କିଛି ଦୋଷ ନାହିଁ।
ପ୍ରଶାସନର ଦୋଷ।
ସରପଞ୍ଚକୁ ମାନେ ମୁଁ ପାଟିଗୋଳ କଲା ପରେ ସରପଞ୍ଚ କହୁଥିଲା, ଆସିଲା ଯୋଉଠି ଡାକିଲା, ମୁଁ ଶୁଣି ନା ପଳେଇଲି ରାଗିକି।
ନାଇଁ, ତମେ ସେଠିକି ଯିବା କ'ଣ? ସେ ତାଙ୍କୁ କୁହାଯାଇଛି ସେମାନେ ଘରେ ଦେଇକି ଯିବେ ବୋଲି।
କହିଲେ ଯାଇ ନେଇ ଆସିବ।
ନାଇଁ, କିଏ କହିଲା? କିଏ କହିଲା ନେଇକି ଆସିବା ପାଇଁ?
ଆମକୁ ବିଡିସି କହିଥିଲା।
ବ୍ରିଟିଶ କହିଥିଲେ? ନାଇଁ, ସେମିତି କହିଲେ ବି ଯିବେନି। ନାଇଁ, ଯିବନି କେବେ। ଘରେ ଆସି ପହଞ୍ଚିବ। ତମେ ଖରାରେ ବାହାରକୁ ଯିବ ନାହିଁ।
ବାହାରେ ବାହାରିବ ନାହିଁ।
ବୁଝିପାରିଲ?
ତଥାପି ମୁଁ ଦିଥର କାଲି ଯାଇଛି, ଦିଥର ଗଲା ପରେ ବି ତଥାପି ମତେ ଦେଲେ ନା।
ଆଜି ଆସି ଦେଲେଣି?
ଆଜି ଏପର୍ଯ୍ୟନ୍ତ ମୋ କତିକି ଆସିନାହିଁ।
ଟାଇମ୍ କେତେ ହେଲାଣି?
ଟାଇମ୍ ଦେଖୁନାହାନ୍ତି।
ଟାଇମ୍ ଆସି 1:15 ହେଲାଣି। କାଲି କହିଥିଲେ ଯେ 12:30 ଭିତରେ ଆଣିକି ଦେବା ପାଇଁ।
କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚିନି।
ଏପର୍ଯ୍ୟନ୍ତ ଦେଖା ନାହିଁ। ଠିକ ଅଛି।
ଗଲା। ତାପରେ ମୁଁ ପାଟିଗୋଳ କରିକି ଆସିଲା ପରେ ମୁଁ ଆସି ବିଡିସିକି ଜଣେଇନି, ଏଇଭଳିଆ ଘଟଣା ହେଇଛି। ମୁଁ ରାଗି ପଳେଇ ଆସିଲି। ବିଡିସି ସାଙ୍ଗେ ସାଙ୍ଗେ ଯାଇ ଖାଦ୍ୟ ଆଣିକି ଆମ ଘରେ ଦେଇକି ଗଲା।
ଦେଇଗଲେ।
ସେ ଯୋଉ ଖାଦ୍ୟ ଦେଲା, ତାକୁ କୁକୁରକୁ ଦେଲେ ବି ଖାଇବନି।
ବାସ୍, ବହୁତ ନିମ୍ନମାନର, ବହୁତ ନିମ୍ନମାନର ଖାଦ୍ୟ ଦିଆହେଇଛି ଖାଇବା ପାଇଁ।
ପାଣି ପୁରେଇକି ଦେଇଚିନି। ଖାଲି ଡାଲମା ଟିକେ, ଭାତ ମୁଠା ଯାହା ଦେଲେ, ଯାହା ଦେଲେ ଦେଲେ, କିଛି କଥା ନାହିଁ, କିନ୍ତୁ ସେଇଆକୁ ଠିକ ହିସାବରେ ବି ଦେଲେ ମୁଁ ପାଟିଗୋଳ କରିକି ଆସିଲା ପରେ ଆଜି ଏପର୍ଯ୍ୟନ୍ତ ବି ଦେଖା ନାହିଁ।
ନାହିଁ। ଓକେ। ଠିକ ଅଛି।
ତେବେ ଦେଖିଲେ ତ ଫ୍ରେଣ୍ଡ, କିଭଳି ଏପରି ମୁହୂର୍ତ୍ତରେ ଲୋକଙ୍କ ସହିତ ଅତ୍ୟାଚାର କରାଯାଉଛି, ବାଦ ବିବାଦ କରାଯାଉଛି, ଜାତି ଧର୍ମକୁ ନେଇକି ଏଠି ପ୍ରଶ୍ନ ଉଠୁଛି। ତେବେ ତାଙ୍କ ହକ୍କୁ ମାରିକି ଏମାନେ ଖାଉଛନ୍ତି। ତେବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଯେଉଁମାନେ ଏଭଳି କରିଛନ୍ତି ତାଙ୍କୁ ଦଣ୍ଡ ମିଳୁ ଏବଂ ଏଭଳି ଅସହାୟ ଲୋକଙ୍କୁ ନ୍ୟାୟ।